ଓଡିଶା ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ। ଓଡିଶା ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ବୈଠକ ଜିଲ୍ଲା ସଭାପତି ସୁନାକର ବେହେରାଙ୍କ ନେତୃତ୍ୱରେ ରାହାମାସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ଗତ 20/1/2021 ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଅଶୋକ ନନ୍ଦ, ରାଜ୍ୟ ସମ୍ପାଦକ ଶଶିଭୂଷଣ ପ୍ରହରାଜ, ରାଜ୍ୟ ଉପସଭାପତି ଶ୍ରୀନିବାସ ରାଓ, କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଓଡିଶା ସାମ୍ବାଦିକ ସଂଘର ପୂର୍ବତନ ସଭାପତି ପ୍ରଭାତ ଚନ୍ଦ୍ର ଦାସଙ୍କ ଅକାଳ ବିୟୋଗ ଘଟିଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ସଂଘର ସାଙ୍ଗଠନିକ ବିଧି ବ୍ୟବସ୍ଥା ଉପରେ ବିଶଦ ଭାବେ ଆଲୋଚନା କରାଯିବା ସହିତ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସଭାପତି ଭାବେ ପୁଣିଥରେ ସୁନାକର ବେହେରା ଓ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ଦୁର୍ଯ୍ୟୋଧନ ମହାରଣା, ଉପସଭାପତି ଚନ୍ଦ୍ରକାନ୍ତ ଦାସ, ସହ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, କୋଷାଧ୍ୟକ୍ଷ ପ୍ରଚେତ ଚେତନ ମହାନ୍ତି, ସଂଗଠନ ସମ୍ପାଦକ ରମେଶ ମହାନ୍ତି, ଆରଟି ସଂଯୋଜକ ରଞ୍ଜନ ଖୁଣ୍ଟିଆଙ୍କୁ ଚୟନ କରାଯାଇଥିଲା। ସେହିପରି ନୂତନ ଭାବେ ତିର୍ତ୍ତୋଲ ଶାଖା ଗଠନ କରାଯାଇ ସଭାପତି ଚନ୍ଦ୍ରକାନ୍ତ ବାରିକ, ଉପସଭାପତି ମାନସ କୁମାର ସୁତାର, ସମ୍ପାଦକ ସୁଶାନ୍ତ ମଲ୍ଲିକ, ସହ ସମ୍ପାଦକ ତାପସ କୁମାର ସେଠୀଙ୍କୁ ମନୋନୟନ କରାଯାଇଥିଲା। ପରିଶେଷରେ ରାହାମା ନିକଟସ୍ଥ ହରିପୁର ଝାଉଁ ଜଙ୍ଗଲରେ ଜଗତସିଂହପୁର ଜିଲ୍ଲା ସହିତ ବିଭିନ୍ନ ବ୍ଲକର ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ ବଣଭୋଜିର ଆୟୋଜନ କରିଥିଲେ। ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।